ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର ଲୋମଟାଙ୍କୁରା ଦୃଶ୍ୟ ଏଯାଏ ଆଖି ଆଗରେ ନାଚି ଉଠୁଥିବା ବେଳେ ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର ଜିଲ୍ଲା ଅନ୍ତର୍ଗତ ଖଡ଼ଗପୁର ଷ୍ଟେସନରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ଏହି ଦୁର୍ଘଟଣା ବେଶୀ ବଡ଼ ଘଟିନାହିଁ। ଟ୍ରେନ୍ର ଗତି ମନ୍ଥର ଥିବାରୁ ଅଳ୍ପକେ ବଡ଼ ବିପଦ ଟଳିଯାଇଛି। ସୂଚନାଯୋଗ୍ୟ ଯେ ମେଦିନାପୁର ହାୱଡ଼ା ଲୋକାଲ ଟ୍ରେନ୍ ହାୱଡ଼ା ଯାଉଥିବା ବେଳେ ରାତିରେ ଲାଇନଚ୍ୟୁତ ହୋଇଥିଲା। ତେବେ ଏହି ଟ୍ରେନ୍ର ଯେଉଁ ବଗି ଲାଇନଚ୍ୟୁତ ହୋଇଥିଲା, ସୌଭାଗ୍ୟବଶତଃ ସେଥିରେ କୌଣସି ଯାତ୍ରୀ ମଧ୍ୟ ବସିନଥିଲେ। ତାର ପାଖ ବଗିରୁ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତେବେ ଦୁର୍ଘଟଣା ଯୋଗୁଁ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଉକ୍ତ ଲାଇନ୍ରେ ଟ୍ରେନ୍ର ଯାତାୟାତ ବନ୍ଦ ହୋଇଯାଇଥିଲା ବୋଲି ଦକ୍ଷିଣ ପୂର୍ବ ରେଳପଥର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ରେଲୱେ କର୍ତ୍ତୃପକ୍ଷ ଓ ବିଭାଗୀୟ ଉଦ୍ଧାରକାରୀ ଦଳ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଲାଇନଚ୍ୟୁତ ବଗିକୁ ପୁଣି ଲାଇନକୁ ଆଣିଥିଲେ। ଏଥିସହିତ ରେଲୱେ ଟ୍ରାକକୁ ମରାମତି ମଧ୍ୟ କରିଥିଲେ। ଏହାପରେ ଯାତାୟାତ ପୁଣି ସ୍ୱାଭାବିକ ହୋଇଥିଲା। ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଟ୍ରେନ୍ କାହିଁକି ଲାଇନଚ୍ୟୁତ ହୋଇଥିଲା ତାହାର ସ୍ପଷ୍ଟୀକରଣ ଜଣାପଡ଼ିନାହିଁ। Bureau report, MTC news.